ରାଜକନିକା ଖରସ୍ରୋତା ନଦୀରେ ମେଘା ପାନୀୟ ଜଳ ପ୍ରକଳ୍ପକୁ ନେଇ ତୁମୁଳ କାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ମଧ୍ୟରେ ଥିବା ଖରସ୍ରୋତା ନଦୀରେ 892 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମିତ ହେବାକୁ ଯାଉଥିବା ମେଘା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଥିବା ସୂଚନା ପାଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି 2 ଦିନ ଧରି ପ୍ରକଳ୍ପ ସ୍ଥାନରେ ଧାରଣା ଦେଇଥିଲେ। କିନ୍ତୁ ପ୍ରଶାସନ ତରଫରୁ ଗତକାଲି ରାତିରେ ତରବରିଆ ଭାବେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଆଜିଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ବାଳକାଟି, ବରୁଣାଢିଆ, ଭାରିଗଦା ପ୍ରଭୃତି ତିନୋଟି ପଞ୍ଚାୟତ ଅଞ୍ଚଳରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
ଧରି ବିରୋଧ କରି ଆସୁଅଛୁ, କରିବୁ ମଧ୍ୟ। ତାର କାରଣ ହେଲା ଇଏ ଏକ ନିଷ୍ଫଳ ଯୋଜନା। ଇଏ ଯୋଜନାରେ କିଛି ଫଳ ମିଳିବ ନାହିଁ, ଇଏ ପାଣି ଯାଇପାରିବ ନାହିଁ। ଇଏ ଆମକୁ ଯେଉଁ ପିଲାଙ୍କୁ ଭଣ୍ଡେଇଲା ଭଳିଆ।
ପ୍ରକଳ୍ପ କରିବେ, ପାଣି ଆଜି ଯାଉନାହିଁ, 3 ମାସ ପରେ ଯିବ। ଏ ପ୍ରକଳ୍ପକୁ ଧ୍ୱଂସ କରିବୁ, ଆମେ ପ୍ରତିଜ୍ଞା କରିଛୁ। ପୋଲିସ ଆଜି ଜଗିଛି, କାଲି ନଥିବ ପୋଲିସ। ପ୍ରକଳ୍ପ ଧ୍ୱଂସ ହେବ। ଲୋକ ପ୍ରତିନିଧିଙ୍କ ଗର୍ବ, ଯେଉଁ ଅଞ୍ଚଳ ସ୍ୱାର୍ଥକୁ ବିକ୍ରି କରିବା ଯେଉଁ ବ୍ୟବସ୍ଥା, ତାକୁ ଆମେ ଖର୍ବ କରିବୁ ନିଶ୍ଚିତ ଭାବରେ।
ଯେତେ ପ୍ରକାର ଲାଭଜନକ ସଂସ୍ଥା ସବୁ ବିକ୍ରି ସରିଲାଣି। ଶେଷରେ ପାଣି ଆଉ ନଈ ବିକ୍ରି ହେବାର ଥିଲା, ସେ ବି ବିକ୍ରି ହେଇଯାଉଛି। ସେଇ ଆଦାନୀ କମ୍ପାନୀକୁ ଯିବ ଧାମରା ପୋର୍ଟକୁ। ଇଏ ଆମର ଖରସ୍ରୋତା ନଦୀ ହେଉଛି ଆଳିକନିକାର ଜୀବନରେଖା, ଆମର ମା। ଆମେ ପ୍ରାଣପଣେ ଆମ ମାଆର ଇଜ୍ଜତ ପାଇଁ ଜୀବନ ଦେବୁ।
144 ଧାରା ଲାଗୁ କରିବା ସତ୍ତ୍ୱେ ଖରସ୍ରୋତା ବଞ୍ଚାଅ ଓ ସଂଗ୍ରାମ ସମିତିର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରକଳ୍ପ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ବାଧା ଦେବା ପରେ ଶତାଧିକ ଲୋକେ ବାରୁଣାଢିଆ ଛକ ନିକଟରେ କିଛି ସମୟ ପାଇଁ ନାରାବାଜି କରିବା ସହ ରାସ୍ତାରୋକ କରିଥିଲେ। ତେବେ ପୋଲିସ ପ୍ରାୟ ଶତାଧିକ କର୍ମକର୍ତ୍ତାଙ୍କୁ ଗିରଫ କରିନେଇଛି। ଜୀବନ ଦେବୁ ପଛେ ପାଣି ଭଦ୍ରକ ଜିଲ୍ଲାକୁ ଦେବୁ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଅଞ୍ଚଳରେ ଇନସ୍କିନ୍ ବ୍ୟାରେଜ ନିର୍ମାଣ କରି ତାପରେ ପାଣି ନିଅନ୍ତୁ ବୋଲି କହିଛନ୍ତି।
କୃଷିରେ ନିର୍ଭର କରୁଥିବା ଅଞ୍ଚଳ, 90 ଭାଗରୁ ଉର୍ଦ୍ଧ୍ୱ ଲୋକ ଏଠି କୃଷି ଉପରେ ନିର୍ଭର କରନ୍ତି, କାରଣ ଆମର ଏଇଟା 12 ଫସଲ ଜାଗା ଆଉ ସମ୍ପୂର୍ଣ୍ଣ ଏ ନଦୀର ଅବଦାନ। ଆମେମାନେ ଆଜି ଯେଉଁ ଖାଇ ପିଇ ବୁଲୁଛୁ, ଯେଉଁ ଡେଉଁଛୁ, ଯାହା କରୁଛୁ, ସମ୍ପୂର୍ଣ୍ଣ ଏ ନଦୀର ଅବଦାନ। କିଛି ଦିନ ପୂର୍ବରୁ ଏ ନଦୀ ଆସ୍ତେ ଆସ୍ତେ ଶୁଖି ଆସିଲାଣି। ଗତ ମେ ମାସରେ ଏ ନଦୀରେ ଲୁଣା ପାଣି ଆସିଯାଇଥିଲା। ତେଣୁ ଚାଷୀମାନେ ବର୍ତ୍ତମାନ ଭୟଭୀତ। ଚାଷୀମାନଙ୍କର ଯେଉଁ ଦାବି, ସେଟା ନ୍ୟାଯ୍ୟ ଦାବି।
ମାନେ ବେଆଇନ ଜନତାକୁ ତାଙ୍କୁ ଡିକ୍ଲେୟାର କଲା ପରେ ଆଉ ସେମାନେ ରାସ୍ତାକୁ ନ ହଟିବା ଫଳରେ ତାଙ୍କୁ ଆମେ ଗିରଫ କରିଛୁ।
କାହାକୁ ଗିରଫ କରିଛନ୍ତି? କେତେ?
ଶର୍ମା ବାବୁ, ନାୟକ ବାବୁ, ତା ସହିତ ଆଉ 10-15 ଜଣ ଲୋକ କରିଛୁ। ହଁ, ସେମାନେ ଭଗ୍ନ କରୁଥିଲେ, ସେଥିପାଇଁ ତାଙ୍କୁ ନିଆଯାଇଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ଆମର 11 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଅଛନ୍ତି, ଯେଉଁ ସ୍ମୁଥଲି କାମ ଚାଲିବା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ?
ଚାଲିବ, ଆମର ଠିକ୍ଠାକ୍ ସ୍ମୁଥଲି ହେଲା ପର୍ଯ୍ୟନ୍ତ କାମ ଚାଲିବ।
ତେବେ ପ୍ରକଳ୍ପକୁ ଜୋରଦାର ବିରୋଧ ହେଉଥିବା ବେଳେ ମେଘା ପାନୀୟ ଜଳ ପ୍ରକଳ୍ପ କରିବାରେ ପ୍ରଶାସନ କେତେ ସଫଳ ହେଉଛି ତାହା ଦେଖିବାର କଥା। ରାଜକନିକାରୁ କୃତିବାସ ପ୍ରଧାନ, MBC news.